କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଗତ 8 ତାରିଖ ଦିନ ଆତ୍ମହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏସ୍ସିବିରେ ପ୍ରାଣ ହରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଳାଇପଡ଼ାର ନିରଞ୍ଜନ ସିଂ। ଇନ୍ଦିରା ଆବାସ ଅର୍ଥ ପ୍ରଦାନ ସହ ପତ୍ନୀଙ୍କୁ ଆଶାକର୍ମୀ ଭାବେ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ବାରମ୍ବାର ଦୌଡ଼ୁଥିଲେ ନିରଞ୍ଜନ। ହେଲେ ଜିଲ୍ଲାପାଳ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ଗତ 8 ତାରିଖ ଦିନ ଆତ୍ମହୁତି ଉଦ୍ୟମ କରିଥିଲେ ନିରଞ୍ଜନ। ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ କ୍ଷତିପୂରଣ ଦାବି କରି ଆଜି ନିରଞ୍ଜନଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯିବ ଏବଂ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯିବ। ଅନ୍ୟପଟେ ମୃତ ନିରଞ୍ଜନଙ୍କ ପତ୍ନୀ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଛନ୍ତି। ତେବେ ପରିବାରର ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ବାରମ୍ବାର ବହୁତ ଅଭିଯୋଗ, କିଛି ଶୁଣନ୍ତିନି ସେମାନେ, କିଛି କୁହନ୍ତିନି। ଦି ଦି ଥର ଧାରଣାରେ ବସିଲା ପରେ ବି ଶୁଣିଲେନି। କହିଲେ ଆମେ କରିବୁ, ସବୁ କରିବୁ। ଆଜ୍ଞା, କିଏ କଣ କଲେ?